After a long time. After a long time. ଖାଇଦେ, ହଁ। କାଟନେ।
ଆମେ ଏବେ ପାମ୍ପଡ଼ ଖାଉ।
ହ୍ୟାଲୋ, ପୁଣି ଆସିଗଲେ ଆମେ ରାତିରେ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ।
ରୋଡର ଭାଇ, ପୁରା ବ୍ରିଜ ପାଖରେ ଦେଖିବୁ, ବାଁ ପଟେ ଦୋକାନଟା ଗୋଟେ ଖୋଲା ଥିବ।
କଣ ପାଇଁ ଯାଉଛ କିରେ ଦୋକାନଟାକୁ?
ଆରେ ଭାଇ, ଟିକେ ତ ଯାହା ବି ହେଲେ ଖାଇବା ଦରକାର ନା।
ଖାଇବା ପାଇଁ ଯାଉଛେ, ଆଉ କିଛି ପାଇଁ ନୁହେଁ।
ସତ ତ ମୁହଁ ଦେଖି କାହିଁ ଲାଗୁନାହିଁ ସାଲା।
ହଉ, ଆଉ ଯାହା କହିବ ତମେ ଆଉ।
ହାଲକା। ସିଏ ଦୁନିଆରେ ଜାଣିଛି ଦିଟା ଲୋକଙ୍କୁ, ଗୋଟେ ହଉଛି ରୀତି, ଗୋଟେ ହଉଛି ଅନନ୍ୟା ଅନୁଷା। ଅନନ୍ୟା ଏଇଟା କଲା, ଅନୁଷା ସେଇଟା କଲା, ରୀତିକ ଏଇଟା ଆସିଗଲା, ରୀତିକ ତ ଖାଇଦେ, ହଁ। କାଟନେ। ଏଇଟା ଇଏ।
Happy birthday to
ହାତୀ ଛୁଆ।
ବାସି ବାସି।
20 ଦିନ ଫରକ ଅଛି ନା, ଆଜି କେତେ ତାରିଖ? ଇଏରେ ଦଉଛି, ସେ ଗୋଟେ କହୁଛି ଖାଇବନି। ଭଗବାନ।
ଭାଉଜ, ତମକୁ କଣ ଫିଲ୍ ହଉଛି? ପୁରା ଅମିର ନା? ଟିକେ ଯୋଉ ଚାଖିଦେଲ, ପୁରା ଅମ୍ବାନୀ।
ଖାଲି ସ୍ପୁନ ଟା କମି ଅଛି, ପୁଣି ସେ ଗୋଲ୍ଡେନ ସ୍ପୁନ।
ଟିସୁ ଟିକେ କମିଥିଲା, ହାତରେ ବୁଝିଦେଲ, ଚାଟିଦେଲ ନା, ସେଇଟା ଟିକେ କମି ହେଇଗଲା।
ଏ ଟିସୁର କମିଥିଲା।
ଦେଖିପାରୁଥିବେ, ବର୍ଷା ହାଲକା ହାଲକା ହଉଛି। ଗୀତ ପୁରା
After a long time. After a long time.
ଆଉ ବର୍ଷା ବି ଆଜି ଅଟକେଇ ପାରୁନାହିଁ। ଆମେ ଯାଉଛୁ ସମସ୍ତେ ପୁରୀ ପାଇଁ, ଦେଖିପାରୁଥିବେ। ପହଞ୍ଚିଗଲେ ଖାଇବା ପାଇଁ ହୋଟେଲ। ହ୍ୟାଲୋ ଗାଇସ୍ କହିଦିଅ ଟିକେ।
ସାଙ୍ଗକୁ କହୁଛୁ, ମୁଁ ମନ।
Hello guys.
କଣ କଣ କିଏ ଖାଇବ?
Vlog.
Share, share, share.
ଏଇଟା last.
Subscribe, subscribe, subscribe to
last କହିବା ଜିନିଷ ଫାଷ୍ଟରୁ କହିଦବୁ ନା।
Subscribe to our channel.
ଭାଇ ପୁରା ଟେନସନରେ ଅଛନ୍ତି, ଆଖି ପାଖି ଲାଲ ପଡ଼ିଗଲାଣି। ଭାଇ, କାର ପା ଆସୁଥିଲ, ଲାଲ ପଡ଼ିଲା କାହିଁକି ଆଖି? ଖାଇବାକୁ ତ ଦେଖେଇ ପାରିଲେନି। କେମିତି ଲାଗୁଛି ଭାଉଜ? କେମିତି ଲାଗୁଛି ଭାଉଜ? କେମିତି ଲାଗୁଛି?
ଲୁଣିଆ ଲାଗୁଛି।
କହ ସୌରଭ, କହ।
ଲୁଣିଆ ଲାଗୁଛି, ଲୁଣିଆ।
ଆଉ କଣ ଲାଗୁଛି?
ରାଗ ଲାଗୁଛି, ରାଗ।
ଅମୃତ। ହଁ।
ହେ ଗାର୍ଲସ, ମୁଁ ଆଜି ବାଇକ୍
ବାପ ମନେ।
ହେ ଗାର୍ଲସ, ମୁଁ ଆଜି ବାଇକରେ ପୁରୀ ଯାଉଛି ଓଦା ହେଇକି। ଏମିତି କି ଅଛ କି ମୋ ସହ ଓଦା ହେଇକି ପୁରୀ ଯିବ?
ଆକ୍ଚୁଆଲି ବୋଉ ମତେ ମନା କରୁଛି ଉଦା ହେଇକି ଯିବା ପାଇଁ ପୁରୀ।
ସେଇଥିପାଇଁ ମୁଁ ବାଇକରେ ପଛରେ ବସୁଛି।
ସେଇଥିପାଇଁ ତୁ କାଳିଆ ପଡ଼ିଗଲୁଣି।
ଲେମ୍ବୁ ବଢିଆ ଲାଗେ।
ଏକଦମ ବାହିଆ ଖାଇବା, କିଛିର ଟେଷ୍ଟ ନାହିଁ, ପଛରେ ରିଭ୍ୟୁ ଦେବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ପୁରୀ। ବହୁତ ବାଟର ପରିଶ୍ରମ ଆଉ ବର୍ଷା ମାଡ଼ ଖାଇଲା ପରେ ଯାହା ହଉ ଜଗାଙ୍କ ଡୋରି ଲାଗିଛି। ଆଉ ଦେଖାଯାଉ, ଭାଇ ଆମର ମୁହଁ ଲୁଚେଇ ଦେଉଛନ୍ତି, ଲାଇଟ୍କୁ ଦେଖି ପାରୁନାହାନ୍ତି। ମୋତେ ବି ଡର ଲାଗୁଛି କି ରାସ୍ତା ଛିଡ଼େ। ଚାଲନ୍ତୁ ଦେଖି। ଫାଇନାଲି ଗାଇସ୍, ପହଞ୍ଚିଗଲେ। ବହୁ ଅପେକ୍ଷାର, ସରି, କ'ଣ କହନ୍ତି, ଅପେକ୍ଷାର ଅନ୍ତ ଘଟିଲା।
ସବୁ ଅପେକ୍ଷାର ଘଟିଲା।
ଆଉ ଦେଖିପାରୁଥିବେ।
ହାଲୁକା ହାଲୁକା ହାଲୁକା।
କେତେଟା ହେଲାଣି?
3:50।
ରାତି 4ଟା ବେଳର ଦୃଶ୍ୟ।
ପୁରୀ ଧାମର।
ଦେଖିପାରୁଥିବେ, ରାତି 4ଟା ହେଲାଣି, ତଥାପି ଭିଡ଼ ଲାଗିଛି। ସେପଟେ ଏପଟେ ଲୋକ ବି ଶୋଇଛନ୍ତି, ଦେଖିପାରିବେ। ସବୁ ବସିଛନ୍ତି ଲୋକମାନେ। କ'ଣ ରେ, ଆଗକୁ ପଳେଇ ଆଇଲୁ? ପାଣି ବୋତଲ ସବୁ ବିକ୍ରି ହଉଛି, ପୋଲିସଙ୍କ ଇଏ ସବୁ ଭିତରେ ଦେଖିପାରୁଥିବେ। ଭିଡ଼ ଦେଖିପାରୁଥିବେ।
ଏଇଠି ଥା, ଏଇଠି ଥା, ସେମାନେ ଯାଆନ୍ତୁ, କ୍ରସ୍ କରନ୍ତୁ, କ୍ରସ୍। ଆଗକୁ ପଳାନ୍ତୁ।
ହଁ। ଆମର ବୁଲାବୁଲି ସରିଗଲା, ଫେରୁଛେ।
ଠାକୁର ବହୁତ ଭଲସେ ଦେଖିବ।
ଟିକେ ଫାଙ୍କା ଥିଲା ଅବଶ୍ୟ। କୁଆଡ଼େ ଗଲ ବେ? ହେଇ ବେ, ମୁଁ ଏପଟେ, ତମେ ସେପଟେ ପଳେଇଗଲ।
ଏଠି ଭିଡ଼ ଯୋଗୁଁ ବିଚ୍ଛିନ୍ନ ହବାକୁ ପଡୁଛି।
କେହି
ବହୁତ ଭିଡ଼ ଥିବାରୁ ବିଚ୍ଛିନ୍ନ ହବାକୁ ପଡୁଛି।
ଏଇ ଦେଖିପାରୁଥିବେ, ଭାଇ ଭାଉଜଙ୍କୁ କିଛି ଫରକ ପଡୁନି, କିଏ କ'ଣ କରୁଛି କ'ଣ ନାହିଁ। ଦିନ ହେଇଗଲାଣି ଟିକେ ଟିକେ ହାଲକା ହାଲକା।
ଆରେ, ସକାଳୁ ସକାଳୁ କେହି ଆଇସ୍କ୍ରିମ ଖାଇବାକୁ ଚାହୁଁଛ କି?
ମୋ ବୋଉ କହୁଥିଲା ଆଇସ୍କ୍ରିମ ଖାଇବାକୁ ଯିବି ପୁରୀ, ତମମାନେ କିଣିଦବ କି?
ସକାଳୁ ସକାଳୁ ଆଇସ୍କ୍ରିମ ଖାଇବା ପାଇଁ।
ମୁଁ ତୁ କର ତ ଭଉଣୀ।
ମୋ ବୋଉ କହୁଥିଲା, ମୋ ସହ କିଏ ସକାଳୁ ଆଇସ୍କ୍ରିମ ଖାଇପାରିବ କି? ଯାଉ, କେହି ଅଛି କି ମୋ ସହ କେହି ସକାଳୁ ଆଇସ୍କ୍ରିମ ଖାଇବା ପାଇଁ?
ଟ୍ରିପ୍ ଚାର୍ଜେସ୍ କେତେ? ଆଉ ଆମେ ଆସିକି ପହଞ୍ଚିଗଲେ ବିଚ୍। ଏଇ ଦେଖନ୍ତୁ ଦୃଶ୍ୟ।
କିଛି ଅଭୁଲା ସୁନ୍ଦର ଏଇ ସକାଳର ସମୁଦ୍ରର ପାଣିର ଆବାଜ।
ଦେଖିପାରୁଥିବେ, ନହବା ଆଗରୁ କି ସୁନ୍ଦର ଆକାଶ ତଳେ ମନୋରମା ଦୃଶ୍ୟ।
ଆମେ ଆସିଥିଲୁ ପୁରୀ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ କ'ଣ ଚାଲିଛି, ଏଠି ଏମାନଙ୍କର କ'ଣ ଚାଲିଛି ଖାଲି ଦେଖନ୍ତୁ। ରିଲ୍।
ଆହୁରି କମେଇକି ଦେ, ମୁଁ ବେଶୀ।
ଆପଣମାନେ ଦେଖିପାରୁଥିବେ, ଏଇ ପିଲାଟା ସହିତ ବେଟ୍ ଲାଗିଛି।
ଘୋଡ଼ା।
ଦେଖନ୍ତୁ।
ଘୋଡ଼ା ଗଞ୍ଜୁଡୁ।
ମାନେ ଟିକେ ଏଇଠି ଦେଖନ୍ତୁ, ଚିକେନ ଟିକ୍କା, ଚିକେନ ତନ୍ଦୁର, ତାଙ୍ଗଡ଼ି, ଚିଲି ଚିକେନ, ନାନ୍, ଲଲିପପ୍, ସେପଟେ ଫ୍ରାଇଡ୍ ରାଇସ୍ ବି ଅଛି।
ବଟର ଚିକେନ ମସଲା।
ସେ ଏକା ସବୁ ଖାଇବ ଆଜି, ସବୁ କିଛି ଏକା ଖାଇବ ୱିଥ୍ ହୁକା ଏଇ ପିଲାଟା।
ଗୁଡ୍ ମର୍ଣ୍ଣିଂ। ଆମେ ଘରକୁ ଫେରୁଛେ ବାଲେଶ୍ୱରକୁ। ପୁରୀ ବୁଲା ବି ସରିଲା, ଭୁବନେଶ୍ୱର ବୁଲା ବି ସରିଲା।
ମୁଁ ବି ଆସିଗଲି।
ସେ ଫାଇନାଲି ଆସିଯାଇଛି।
ସେ ଖରାରେ ଏତେ କଳା ପଡିଛି କି ତା ମୁହଁ ବି ଦେଖା
ମୁହଁ ବି ଦେଖାଯାଉନି, ପୁରା ବ୍ଲାକ୍ ଆଣ୍ଡ
ଏନ୍ଜୟ। ତାପରେ ଘରକୁ ଯାଉଛ ତ, ଆଉ କଣ କରିବା? ଏଇ ତ ଲଗେଜ ଫଗେଜ ଧରି ଘରକୁ ଯାଉଛ।
ଏବେ ଖାଇବା ବ୍ଲଗ ବି ଆସିବ।
ଏବେ ନୂଆ ନୂଆ ବ୍ଲଗ୍ ବି ପଡୁନଥିଲା ମଝିର, ଲୋକ ବହୁତ ମେସେଜ ବି କରୁଥିଲେ।
ହଁ ପା।
ଏବେ ଆସିଯିବ ବ୍ଲଗ୍। କେତେ ଦିନ ପାଇଁ? 10 ଦିନ ଭିତରେ ଆସିବ।
ଏନ୍ଜୟ, ଆଉ କିଛି କହିହେବନି, ଏନ୍ଜୟ। ଶୋଇବା ଆମେ।